ନବୀନ ନିବାସରେ ବିଜେଡିର ସମସ୍ତ ନୂଆ ଓ ପୁରୁଣା ବିଧାୟକଙ୍କ ବୈଠକ। ଆଜି ଅଚାନକ ବିଜେଡି ସୁପ୍ରିମୋ ନବୀନ ନିବାସରେ ବୈଠକ ଡକାଇଛନ୍ତି। ବୈଠକରେ ସାମିଲ ହୋଇଛନ୍ତି ଦଳର ସମସ୍ତ 111 ବିଧାୟକ। ତେବେ ବୈଠକର ଏଜେଣ୍ଡା କ'ଣ ରହିଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନି। ବୈଠକରେ ବିଜେଡି ସୁପ୍ରିମୋ ନୂଆ ଓ ପୁରୁଣା ବିଧାୟକଙ୍କୁ କି ମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଆଗକୁ ପୌର ନିର୍ବାଚନ ରହିଛି, ତେଣୁ ଦଳୀୟ ସଂଗଠନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସବୁ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି। ପାଟକୁରା ନିର୍ବାଚନ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବୀନ ନିବାସ ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ସବୁ ବିଧାୟକମାନେ ଆସିଗଲେଣି କି? ସମସ୍ତ ବିଧାୟକ ନା କିଏ କିଏ ଅନୁପସ୍ଥିତ ଅଛନ୍ତି ଏବଂ ବିଧିବଦ୍ଧ ଭାବରେ ବୈଠକ ଆରମ୍ଭ ହେଲାଣି କି? କ'ଣ ଏ ବୈଠକର ଏଜେଣ୍ଡା?
ନିଶ୍ଚିତ ଭାବରେ ସଂଗ୍ରାମ, 9:30ରୁ ବୈଠକ ଆରମ୍ଭ ହୋଇସାରିଛି। ଦୁଇଟି ପର୍ଯ୍ୟାୟରେ ବୈଠକ ହେଉଛି ନବୀନ ନିବାସ ଭିତରେ ଏବଂ ନୂଆ ବିଧାୟକ ଯେଉଁମାନେ ନବନିର୍ବାଚିତ ହୋଇକି ବିଧାନସଭାକୁ ଆସିଛନ୍ତି ବିଜୁ ଜନତା ଦଳ ଟିକଟରେ, ସେମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ଏବଂ ସବୁ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ମଧ୍ୟ ନୂଆ ମନ୍ତ୍ରୀ ହୋଇଛନ୍ତି। ଏବଂ ଯେଉଁ କଥା ବୈଠକ ଚାଲିଛି, ଆ ପରେ ରହିଛି ପୁରୁଣା ବିଧାୟକ ମନ୍ତ୍ରୀଙ୍କୁ ନେଇ ବୈଠକ ରହିଛି। ବିଶେଷ କରି ବିଭିନ୍ନ ଏଜେଣ୍ଡା ଉପରେ ଆଲୋଚନା କରାଯାଉଛି। ଦଳର ସଂଗଠନ ଦକ୍ଷତା କିଭଳି ହେବ, ସଂଗଠନ ବୃଦ୍ଧି ପାଇବ, ସେ ସମ୍ପର୍କରେ ଆଲୋଚନା ଚାଲିଛି ଏବଂ 2019 ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ କାହିଁକି ହାରିଲେ ଏବଂ ଲୋକସଭାରେ କାହିଁକି ସିଟ୍ ହରାଇଲା, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ବିପର୍ଯ୍ୟୟ କାହିଁକି ହେଲା, ସେ ତମାମ ଦିଗ ଉପରେ ଆଲୋଚନା ହେଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରିପୋର୍ଟ ମାଗି ସାରିଥିଲେ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ଦାୟିତ୍ୱରେ ଥିବା ନେତା ମଧ୍ୟ ରିପୋର୍ଟ ଦେଇସାରିଥିଲେ ଏବଂ ତା ଉପରେ ଆଲୋଚନା ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନୂଆ ବିଧାୟକଙ୍କ କଥା କହୁଥିଲି, ଆଲୋଚନା ଚାଲିଛି ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ଭୁବନେଶ୍ୱର ଯେଉଁ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ କଥା ଉପରେ ଆଲୋଚନା କରିଛନ୍ତି। ଗୋଟିଏ କଥା ହେଉଛି ଲୋକଙ୍କ ସହିତ କିଭଳି ଜଡ଼ିତ ରହିବେ, ଲୋକଙ୍କ ପାଇଁ କିଭଳି କାମ କରିବେ, ଲୋକଙ୍କ ପାଖରେ କିଭଳି ସରକାର ଯୋଜନା ପହଞ୍ଚା ଯାଇପାରିବ, ଲୋକଙ୍କୁ କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଦିଆଯାଇପାରିବ, ସେ ତମାମ ସମ୍ପର୍କ ଉପରେ ଆଲୋଚନା କରାଯାଇଛି। ଲୋକଙ୍କ ପାଇଁ ଉତ୍ତରଦାୟୀ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସଂଗଠନ କିଭଳି ବୃଦ୍ଧି ପାଇବ, ସଂଗଠନ କିଭଳି ପୁନର୍ଗଠନ ହୋଇପାରିବ, ତା ଉପରେ ଆଲୋଚନା କରାଯାଇଛି ଏକ। ଏବଂ ଦ୍ୱିତୀୟରେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି, ପୁରୁଣା ବିଧାୟକ ତା ସହିତ ମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି ଏବଂ ସଂଗଠନଙ୍କ ଦକ୍ଷତା ଉପରେ ଆଲୋଚନା କରାଯାଇଛି। ଆଉ ଆଗକୁ ରହିଛି ପୌର ନିର୍ବାଚନ ରହିଛି, ତେଣୁ ପୌର ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି ରହିବ, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ସଂଗ୍ରାମ, ରଥଯାତ୍ରା ପରେ ବିଜୁ ଜନତା ଦଳର ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ଅର୍ଥାତ୍ ମହିଳା ଯେଉଁ ସଭାନେତ୍ରୀ ପରିବର୍ତ୍ତନ ହେଉଛନ୍ତି, ଯୁବ ଛାତ୍ର ପରିବର୍ତ୍ତନ ହେଉଛନ୍ତି, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେଉଛି, କିଛି ନୂଆଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ବିଧାୟକମାନଙ୍କୁ ହୁଏତ ଆଉ ଦାୟିତ୍ୱ ଦିଆଯାଇ ନପାରେ। ଆପଣ ଦେଖିଥିବେ, ପୂର୍ବରୁ ଯେଉଁମାନେ ବିଧାୟକ ଥିଲେ ସେମାନଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଉଥିଲା, ସେମାନଙ୍କୁ ଦିଆଯାଉଥିଲା ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଉଥିଲା, କିନ୍ତୁ ଏବେ ବିଧାୟକମାନଙ୍କୁ ସେଭଳି ଦାୟିତ୍ୱ ଦିଆଯିବନି। ବିଧାୟକ ସ୍ୱାଧୀନ ଭାବେ ଲୋକଙ୍କର ସମସ୍ୟା, ଅଞ୍ଚଳର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ବିଧାୟକମାନେ ବୁଝିବେ, କିନ୍ତୁ ସଂଗଠନ ଦକ୍ଷତା ପାଇଁ ଅନ୍ୟମାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଆଲୋଚନା ହେଉଛି ଏକ। ଆଉ ଦ୍ୱିତୀୟ କଥା ହେଉଛି, କୌଣସି ମୁହୂର୍ତ୍ତରେ ପାଟକୁରା ନିର୍ବାଚନ ଘୋଷଣା ହୋଇପାରେ। ତେଣୁ କାହାକୁ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଡେରା ପକାଇଛନ୍ତି ପାଟକୁରାରେ, ଆମେ ଦେଖିଥିଲୁ, କିନ୍ତୁ ଏହାରି ଭିତରେ ବିଭିନ୍ନ ବ୍ଲକ ସେମାନଙ୍କୁ ଦିଆଯାଉଛି। ପୂର୍ବରୁ ଆମେ ଦେଖି ଯେ ସୁଶାନ୍ତ ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ପ୍ରଫୁଲ୍ଲ ମଲ୍ଲିକ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ବିଜୁ ଜନତା ଦଳ ଏହି ନିର୍ବାଚନକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ ଦିଗରେ ନେଉଛି। ପାଟକୁରା ଯଦି ଦେଖିବେ, ନିର୍ବାଚନ ବିଜୟ ମହାପାତ୍ର ବନାମ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେଉଛି। ତେଣୁ ବିଜୁ ଜନତା ଦଳ କିଭଳି ସେଠି ପାଟକୁରା ଆସନଟି ଦଖଲ କରିବ ସେ ନେଇ ତମାମ ଦିଗ ଉପରେ ଆଲୋଚନା କରାଯାଉଛି। ତା ସହିତ ମହାକାଳପଡ଼ାର ବିଧାୟକ ମଧ୍ୟ, ତା ସହିତ କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଇଏ ଦ୍ୱିତୀୟ କଥା ହେଉଛି ବିଜେପୁର ଉପନିର୍ବାଚନ। ବିଜେପୁର ଉପନିର୍ବାଚନ ମଧ୍ୟ କୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ। କାହାକୁ ପ୍ରାର୍ଥୀ କରାଯିବ, ବିଜୁ ଜନତା ଦଳ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ବ୍ଲୁ ପ୍ରିଣ୍ଟ ରହିବ, ସେ ତମାମ ଦିଗ ଉପରେ ଆଲୋଚନା କରାଯାଉଛି ଏକ। ଏବଂ ଯେଉଁ କଥା କହୁଥିଲି, ସାମଗ୍ରିକ ଭାବେ ସାଂଗଠନିକ ପୁନର୍ଗଠନ ଉପରେ ଆଲୋଚନା ହେଉଛି ଏବଂ ଯେଉଁ କୁହାଯାଉଛି ମହିଳା, ଯୁବ, ଛାତ୍ର, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଗୋଟେ ବ୍ୟାପକ ପରିବର୍ତ୍ତନ ହେଉଛି, ସେ ଦିଗରେ ଆଲୋଚନା ହେଉଛି। କିନ୍ତୁ ଯେ ବିଧାୟକମାନଙ୍କର ବୈଠକ ଚାଲିଛି ଦୁଇଟି ପର୍ଯ୍ୟାୟରେ। ଯୁବ ଯେଉଁମାନେ ନୂଆ ବିଧାୟକ ନିର୍ବାଚିତ ହୋଇ ଆସିଛନ୍ତି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ପୁରୁଣା ବିଧାୟକ ମନ୍ତ୍ରୀମାନଙ୍କୁ ନେଇ ଆଲୋଚନା ଚାଲିଛି ଏବଂ କିଛି ସମୟ ପରେ ମଧ୍ୟ ବୈଠକ ସରିଯିବ ଯେ ବିଧାୟକଙ୍କର ପ୍ରତିକ୍ରିୟା ନେବା, କ'ଣ ଉପରେ ଆଲୋଚନା ହେଲା, କେଉଁ ଦିଗ ଉପରେ ଫୋକସ୍ କରୁଛି ବିଜୁ ଜନତା ଦଳ, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରିବା। ଏହାରି ଭିତରେ କିଛି ବିଧାୟକ ମଧ୍ୟ ନବୀନ ନିବାସ ଭିତରକୁ ଯାଉଛନ୍ତି। ପାଖାପାଖି କହିପାରିବା ସଂଗ୍ରାମ, 9:30ରୁ 11ଟା ପର୍ଯ୍ୟନ୍ତ ପାଖାପାଖି 1.5-2 ଘଣ୍ଟା ଧରି ମାନସ ମନ୍ଥନ ଚାଲିଛି ନବୀନ ନିବାସରେ। କ'ଣ ସାଂଗଠନିକ ପରିବର୍ତ୍ତନ ହେଉଛି, କାହାକୁ ଦାୟିତ୍ୱ ଦିଆଯାଉଛି। ଏହାର ଭିତରେ ଆଉ ଗୋଟିଏ କଥା ସଂଗ୍ରାମ, ଆମେ ଦେଖୁଛୁ ଯେଉଁ ବିଧାୟକମାନେ ନିର୍ବାଚନ ହାରି ଯାଇଥିଲେ, ଇଭିନ୍ ଯଦି କହିବା ବ୍ରହ୍ମଗିରି ବିଧାୟକ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ନବୀନ ନିବାସକୁ ଡାକରା ହେଇଛି। କିଛି ଆଲୋଚନା କରାଯାଉଛି, କିଛି ଦାୟିତ୍ୱ, କିଛି ପୁନର୍ଗଠନ ହେଇପାରେ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ଆଲୋଚନା ହେଲା, କେଉଁ ଦିଗ ଉପରେ ଫୋକସ୍ କରାଗଲା ନବୀନ ନିବାସରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ଭୁବନେଶ୍ୱର ମେୟର ଅନନ୍ତ ଜେନା ଆଜି ନବୀନ ନିବାସ ଯାଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି।
ପ୍ରଥମ ଥର ପାଇଁ ଆମେମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଇଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ। ଦଳ କେମିତି ଷ୍ଟ୍ରେନ୍ଥେନ୍ ହେବ, ପାର୍ଟିର କେମିତି ଯାହା ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଯାହା ଯାହା ସବୁ ଗୁଡ଼ାକ ଯେଉଁ ପ୍ରୋଜେକ୍ଟ ଅଛି ଏବଂ ପ୍ରୋଜେକ୍ଟ ଅନୁସାରେ ଯାହା ନେଇଛନ୍ତି ସେଗୁଡ଼ା କେମିତି ଠିକଣା ରୂପେ କାର୍ଯ୍ୟ ହେବ ଏବଂ କନଷ୍ଟିଚୁଏନ୍ସିର ଯେଉଁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ସେ ଭତ୍ତା ଠାରୁ ଆରମ୍ଭ କରି ଆପଣଙ୍କର ଏନି ଟାଇପ୍ ଅଫ୍ ୱାର୍କ ଯାହା ଅଛି ଆମ୍ୟୁନିଟିଜ୍, ସେ ଆମ୍ୟୁନିଟିଜ୍ ଗୁଡ଼ା କେମିତି ପାଇପାରିବେ ତା ପ୍ରତି ମଧ୍ୟ ଯତ୍ନବାନ ହେବାକୁ ଆମକୁ ପରାମର୍ଶ।